ଶଙ୍କର-ସୁରେଶଙ୍କ ସ୍କାମ୍-ନେକ୍ସସ୍। ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ମାମଲାକୁ ନେଇ କିଛି ଏଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି। ପୁରା ଠକେଇରେ ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ କୁହାଯାଉଥିବା ବେଳେ ଏବେ ସିନ୍କୁ ଆସିଛି ସୁରେଶ ନାୟକଙ୍କ ନାଁ। ପୋଲିସ ଏସ୍ଆଇ ସ୍କାମର ଯୋଜନାବଦ୍ଧ କାହାଣୀ ଏବଂ ଏହା ପଛର ଗୁମର ଧୀରେ ଧୀରେ ବର୍ତ୍ତମାନ ଫିଟିବାରେ ଲାଗିଛି। ପ୍ରେସ୍ ରିଲିଜ ଜାରି କରି କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ପୋଲିସ ଏସ୍ଆଇ ନିଯୁକ୍ତି କେଳଙ୍କାରୀ ମାମଲାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହ ଲଗାତାର ସମ୍ପର୍କରେ ରହୁଥିଲେ ସୁରେଶ ନାୟକ। ଏପରିକି ନୂଆଦିଲ୍ଲୀ କାଲକାଜି ସ୍ଥିତ ନିଜ କମ୍ପାନୀର ଗେଷ୍ଟ ହାଉସ୍ରେ ଶଙ୍କରକୁ ଲୁଚାଇ ରଖିଥିଲେ ସୁରେଶ। ଏହାପରେ ପୋଲିସର ତନାଘନା ହେବାରୁ ଗିରଫଦାରୀକୁ ଏଡ଼ାଇବା ପାଇଁ ଖସିଯିବାକୁ ପ୍ରବର୍ତ୍ତାଇଥିଲେ ସୁରେଶ ନାୟକ। ଅର୍ଥାତ୍ ଉଭୟଙ୍କ ମଧ୍ୟରେ ନେକ୍ସସ୍ ଥିବା ନେଇ ସ୍ପଷ୍ଟ ହୋଇଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। ଏସବୁ ଭିତରେ ବ୍ରହ୍ମପୁର ଜେଲରେ କଟିଛି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କ ପ୍ରଥମ ରାତି। ଆଜି ରିମାଣ୍ଡ ଆବେଦନର ଶୁଣାଣି କରିପାରନ୍ତି ଜେଏମ୍ଏଫ୍ସି ରୁରାଲ କୋର୍ଟ। ତେବେ ଶଙ୍କର-ସୁରେଶଙ୍କ ସ୍କାମ୍-ନେକ୍ସସ୍ର ଗୁମର ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ପୁରା ଠକେଇରେ ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ କୁହାଯାଉଥିବା ବେଳେ ଏବେ କିନ୍ତୁ ସିନ୍କୁ ଆସିଛି ସୁରେଶ ନାୟକଙ୍କ ନାଁ। ପୋଲିସ ଏସ୍ଆଇ ସ୍କାମର ଯୋଜନାବଦ୍ଧ କାହାଣୀ ଏବଂ ଏହା ପଛର ଗୁମର ବର୍ତ୍ତମାନ ଧୀରେ ଧୀରେ ଫିଟିବାରେ ଲାଗିଛି। କାରଣ ପ୍ରେସ୍ ରିଲିଜ ଜାରି କରି କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ପୋଲିସ ଏସ୍ଆଇ ନିଯୁକ୍ତି କେଳଙ୍କାରୀ ମାମଲାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସହ ଲଗାତାର ସମ୍ପର୍କରେ ରହୁଥିଲେ ସୁରେଶ ନାୟକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ପୂର୍ବରୁ ଇଏ କୁହାଯାଉଥିଲା ଯେ ଶଙ୍କର ପୃଷ୍ଟି ହିଁ ମାଷ୍ଟର ମାଇଣ୍ଡ, ଶଙ୍କର ପୃଷ୍ଟି ହିଁ ରିମୋଟ କଣ୍ଟ୍ରୋଲରେ ଏହି ଦୁର୍ନୀତିକୁ ଚଳାଉଛି, କିନ୍ତୁ ବର୍ତ୍ତମାନ ସୁରେଶ ନାୟକଙ୍କ ନାଁ ବି ଏଥିରେ ଯୋଡ଼ି ହୋଇଯାଇଛି। ଚନ୍ଦନ।
ଦେଖନ୍ତୁ, ତଦନ୍ତର ପ୍ରଥମ ଦିନରୁ ହିଁ crime branch silicon take private ଲିମିଟେଡର ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ ଏଇ ଯୋଉ ରହିଛି ଘୋଟାଲାରେ ସାମିଲ ଅଛନ୍ତି, ସେମାନଙ୍କୁ ଅଭିଯୁକ୍ତ ତାଲିକାରେ ରଖିଛି। କାରଣ ଅଭିଯୁକ୍ତ ତାଲିକାର 121 ନମ୍ବର ସିରିଏଲରେ ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡର ସମସ୍ତ ଯୋଉ ରହିଛି କର୍ମଚାରୀ, ଯୋଉମାନେ ବି ଏ ଘୋଟାଲାରେ ଅଛନ୍ତି, ତାଙ୍କୁ ଅଭିଯୁକ୍ତ ତାଲିକାରେ ରଖାଯାଇଛି। ତେଣୁ ପ୍ରଥମରୁ ହିଁ ସିଲିକନ ଟେକ୍ କୁ ପୁରା ସ୍କାନରରେ ରଖାଯାଇଥିଲା, କିନ୍ତୁ ଖୋଲା ଛଡା ଯାଇଥିଲା ଏଇଥିପାଇଁ ଯେ କ୍ରାଇମବ୍ରାଞ୍ଚ ଶଙ୍କର ଏବଂ ଯୋଉ ରହିଛି ଯିଏ ଗିରଫ ହେଇଛନ୍ତି, ଆମେ ଯଦି କହିବା ସିଲିକନ ଟେକ୍ ର ତାଙ୍କ ସହିତ କିଭଳି ଭାବେ ନେକ୍ସସ୍ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ପାଇବା ପାଇଁ, ପୁରା ସୁରେଶ ଶଙ୍କର ସିଣ୍ଡିକେଟର ପର୍ଦ୍ଦାଫାଶ କରିବା ପାଇଁ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଇଏ ସିଲିକନ ଟେକ୍ର କାହାକୁ ଗିରଫ ନ କରି ଛାଡିଥିଲା। ତେଣୁ ଶଙ୍କରକୁ ଯେତେବେଳେ ଫେରାର କରିବା ପାଇଁ ସୁରେଶ ସବୁ ପ୍ରକାର ଯୋଜନା କରିଥିଲେ, ସେ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହସ୍ତଗତ ହୋଇଥିଲା, ଯୋଉ ଫଳରେ କି ଶଙ୍କରକୁ ଗିରଫ କରିବା ପରେ ସୁରେଶକୁ ଏବେ ଗତକାଲି ଗିରଫ ହୋଇ କୋର୍ଟ ଚାଲାଣ କରାଗଲା। ତେବେ ସବୁଠୁ ବଡ କଥା ହଉଛି ଯେ ଶଙ୍କର ସୁରେଶ ସିଣ୍ଡିକେଟ ଭିତରେ ଆଉ କାହାର ହାତ ରହିଛି ଏବଂ କିଏ ପ୍ରଚ୍ଛଦ ପଟରେ ରହିକି ପୁରା ଇଏ ସିଣ୍ଡିକେଟକୁ ଚଳଉଥିଲା ଏବଂ ସିଣ୍ଡିକେଟକୁ କିଏ ଯୋଉ ରହିଛି ଛତ୍ରଛାୟା ଦେଉଥିଲା, ତାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କାରଣ ତଳ ତଳିଆ ଗିରଫ ହେବା ପରେ ଏବେ ବଡ ବଡିଆଙ୍କ ପାଳି ପଡୁଛି। ତେଣୁ ତଳ ତଳିଆ ମୁନା ମହାନ୍ତି ଠାରୁ ଆରମ୍ଭ କରିକି ଯୋଉ ରହିଛି ସୌମ୍ୟା ପର୍ଯ୍ୟନ୍ତ ଯେତେବେଳେ ଗିରଫ ହେଇ ସାରିଛନ୍ତି, ଏବେ ବଡ ବଡିଆଙ୍କ ପାଳି। କାରଣ ଶଙ୍କର ସୁରେଶ ପରେ ତାର ଅପର ଲେବୁଲରେ କିଏ କାମ କରୁଥିଲା, ଯିଏ ଇଏ ସିଣ୍ଡିକେଟକୁ ଚଳେଇବା ସହିତ 25 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ପୋଲିସ ଏସ୍ଆଇ ଚାକିରିର ମଧ୍ୟ ଭାଗ ନେଉଥିଲା। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଶଙ୍କର ସୁରେଶକୁ ଯେତେବେଳେ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ନେକ୍ସଟ ଲେବୁଲ ର ସେଇ ଅଭିଯୁକ୍ତ କାନ୍ଧରେ ହାତ ପକେଇବ କ୍ରାଇମବ୍ରାଞ୍ଚ ଏବଂ ହାତରେ ବେଡି ମଧ୍ୟ ପକେଇବ। ତେଣୁ ସବୁଠୁ ବଡ କଥା ହଉଛି ଯେ ଇଏ ସିଣ୍ଡିକେଟ 10 ବର୍ଷ ଧରି ଚାଲୁଥିବା ବେଳେ ସିଲିକନ ଟେକ୍ କାଗଜପତ୍ରରେ ଟେଣ୍ଡର ନଉଥିଲା, ପଞ୍ଚସଫ୍ଟ ବେଆଇନ ଭାବେ କାମ କରୁଥିଲା। ଏ କଥାଟି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବେ ଜାଣିଛି ଏବଂ କ୍ରାଇମବ୍ରାଞ୍ଚ ପାଖରେ ପୁରା ତଥ୍ୟ ପ୍ରମାଣ ରହିବା ପରେ ବର୍ତ୍ତମାନ ତଦନ୍ତ ଆଗକୁ ଆଗକୁ ଆଗଉଛି।
ନିହାତି ଭାବରେ ଚନ୍ଦନ, ଗୋଟିଏ ପଟେ ତଦନ୍ତ ଆଗକୁ ଆଗକୁ ଆଗଉଛି, ଏହାରି ଭିତରେ ଆପଣ ଜାଣିଛନ୍ତି ଚନ୍ଦନ, ଯେତେବେଳେ ଶଙ୍କର ପୃଷ୍ଟିକୁ ପ୍ରଥମେ ଗିରଫ କରାଯାଇଥିଲା, କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା, ତାପରେ ପରେ ହିଁ ସୁରେଶ ନାୟକଙ୍କୁ ଆଣି ଜେରା କରାଯାଇଥିଲା ଏବଂ ସେହି ଦିନ ହିଁ ତାଙ୍କୁ ଗିରଫ କରାଯାଇଥିଲା। ଅର୍ଥାତ୍ ଆମେ ଇଏ ଅନୁମାନ କରିପାରିବା କି ଶଙ୍କର ପୃଷ୍ଟି ନିହାତି ଭାବରେ ଏଇ ନେକ୍ସସ୍ ବିଷୟରେ କିଛି ନା କିଛି ତଥ୍ୟ ଦେଇଛି ଏବଂ କ୍ରାଇମବ୍ରାଞ୍ଚ ପାଖରେ କିଛି ନା କିଛି ସୁରାଗ ଲାଗିଛି, ଯୋଉଥିପାଇଁ ସୁରେଶ ନାୟକଙ୍କୁ ଗିରଫ କରାଗଲା ଏବଂ ଗତକାଲି ରାତି ତାଙ୍କର ବ୍ରହ୍ମପୁର ଜେଲରେ କଟିଛି।
ଦେଖନ୍ତୁ, ସୁରେଶ ନାୟକଙ୍କ ବିରୋଧରେ ପୂର୍ବରୁ କ୍ରାଇମବ୍ରାଞ୍ଚ ପାଖରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ରହିଥିଲା, କିନ୍ତୁ ସୁରେଶ ନାୟକକୁ ଗିରଫ ଏଇଥିପାଇଁ କରାଯାଉନଥିଲା ଯେ ଶଙ୍କର କୋଉଠି ଅଛି, ଶଙ୍କର କୋଉଠି ଫେରାର ହେଇକି ରହିଛି ତାହା ସୁରେଶ ନାୟକ ଜାଣିଥିଲା ଏବଂ ଏ କଥା ଯେତେବେଳେ କ୍ରାଇମବ୍ରାଞ୍ଚକୁ ଜଣାଥିଲା, ତେଣୁ ସୁରେଶକୁ ସେମାନେ କୌଣସି ପ୍ରକାର ବାନ୍ଧିବା ଉଦ୍ଦେଶ୍ୟ ନ ରଖିଛନ୍ତି ବୋଲି ସେଇଭଳି ଭାବେ ଡ୍ରାମା କରିଥିଲେ ଏବଂ ସୁରେଶକୁ ଖୋଲା ଛାଡି ଦେଇଥିଲେ, ଯୋଉଥିପାଇଁ ସୁରେଶ ଯାଇ ପୁଣି ଥରେ ଶଙ୍କର ସହିତ
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ କ୍ରାଇମବ୍ରାଞ୍ଚର ପ୍ଲାନ୍ ପ୍ରକୃତରେ ସକ୍ସେସ୍ ହୋଇଛି ଏବଂ ଗେମ୍ ଚେଞ୍ଜ ହେଇଯାଇଛି, ଯୋଉଥିପାଇଁ ଶଙ୍କର ପୃଷ୍ଟି ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ସୁରେଶ ନାୟକ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କିନ୍ତୁ ଏହାପରେ କାହା ପାଳି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ମଧ୍ୟ ଯୋଡ଼ିଛନ୍ତି। ଅଶୋକ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଅଶୋକ, ଆଜି ଯେହେତୁ କ୍ରାଇମବ୍ରାଞ୍ଚ ସେଠାରେ ହାଜିର ହେବେ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କୁ ନେଇ, ଏହାରି ଭିତରେ ଗତକାଲି ମଧ୍ୟ ରିମାଣ୍ଡ ପାଇଁ ଆବେଦନ ସେମାନେ କରିଛନ୍ତି। ଆଜି ଜେଏମ୍ଏଫ୍ସି ରୁରାଲ କୋର୍ଟ ଏନେଇ ମଧ୍ୟ ଶୁଣାଣି କରିପାରନ୍ତି। ତେଣୁ କେତେ ଦିନ ରିମାଣ୍ଡ ଅବଧି ସେମାନଙ୍କୁ ମିଳିବ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ, କିନ୍ତୁ ରିମାଣ୍ଡ ସମୟରେ ହୁଏତ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିପାରେ ଏବଂ ବଡ଼ ବଡ଼ିଆ ବି ଏଥିରେ ଫସିପାରନ୍ତି।
ଦେଖନ୍ତୁ, ଗତକାଲି ରାତିରେ ଯିଏ ପୁରାପୁରି ମାଷ୍ଟର ପ୍ଲାନ୍ କିଙ୍ଗ ପିନ୍ ଆମେ କହୁଥିଲେ ପଞ୍ଚସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଏବଂ ତାର ସହଯୋଗୀ ସୁରେଶ ନାୟକ ବ୍ରହ୍ମପୁର ଜେଲରେ ରାତି କଟେଇଛନ୍ତି ଏବଂ ଗିରଫ ପରେ କ୍ରାଇମବ୍ରାଞ୍ଚ ଗିରଫ ପରେ ସେମାନଙ୍କୁ କଟକରେ ଜେରା ଏବଂ ତାପରେ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଶଙ୍କର ପୃଷ୍ଟି ଏବଂ ତାର ଘନିଷ୍ଠ ସହଯୋଗୀ ଅରବିନ୍ଦକୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି। କାରଣ ଆପଣ ଜାଣିଥିବେ ଶଙ୍କର ପୃଷ୍ଟି ମୁନା ମହାନ୍ତିକୁ ଇତିମଧ୍ୟରେ ଜେରା ସରିଛି ଏବଂ ଶଙ୍କର ପୃଷ୍ଟି ଆଉ ଅରବିନ୍ଦଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚ ଗୋଟେ ଆବେଦନ କରିଛି ରିମାଣ୍ଡ ପାଇଁ, ଏବଂ ଯୋଉଥିପାଇଁ କି ଯାହାର ଶୁଣାଣି ଆଜି ମାନ୍ୟବର ଅଦାଲତ କରିବେ ଜେଏମ୍ଏଫ୍ସି ରୁରାଲ କୋର୍ଟରେ। ସେମାନଙ୍କର ଜାମିନ ମଧ୍ୟ ଗତକାଲି ଆବେଦନ କରିଥିଲେ, ଜାମିନ ସେମାନଙ୍କର ଖାରଜ ହୋଇଛି ଏବଂ ଯାହାଫଳରେ ସେମାନଙ୍କୁ ଜେଲ ଯିବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ଶଙ୍କର ପୃଷ୍ଟିର ଓକିଲ ଯାହା ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଅର୍ଥାତ୍ ଆଜି ସେମାନେ ଉଚ୍ଚ ଅଦାଲତ ମାନେ ଜିଲ୍ଲା କୋର୍ଟରେ ସେମାନେ ଶଙ୍କର ପୃଷ୍ଟିର ଜାମିନ ପାଇଁ ମଧ୍ୟ ଆବେଦନ କରିପାରନ୍ତି। କିନ୍ତୁ ପୁରାପୁରି ମାଷ୍ଟର ପ୍ଲାନ୍ ଯେଉଁଭଳି ଭାବେ ସିଲିକନର ମାଲିକ ଯିଏ ରହିଛି ସୁରେଶ ନାୟକ ଏବଂ ପଞ୍ଚସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଭିତରେ ଇଏ ଯୋଜନା ଚାଲିଥିଲା। ଇଏ ଯୋଜନା କେତେ ବର୍ଷ ଧରି କରୁଥିଲେ ଏବଂ କିଭଳି ଅଯୋଗ୍ୟ ପିଲାମାନଙ୍କୁ ଯୋଗ୍ୟ ବିବେଚନା କରିବା ପାଇଁ ସେମାନେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲେ, ଏ ସମସ୍ତ ଖୋଳତାଡ଼ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ତେବେ ଦେଖିବାର କଥା ଯେ ଆଜି କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ରିମାଣ୍ଡକୁ ମାନ୍ୟବର ଅଦାଲତ 7 ଦିନ ପାଇଁ ଦଉଛନ୍ତି କିମ୍ବା ଆଉ କିଛି କମେଇକି ଆଉ କିଛି ଦିନ ପାଇଁ ଦଉଛନ୍ତି। ତେବେ ଆଜି
ନିହାତି ଭାବରେ ଆଜି ତ ନଜର ରହିବ କେତେ ଦିନ ରିମାଣ୍ଡ ଅବଧି ମିଳୁଛି। ଅଶୋକ, ଏହାରି ଭିତରେ କ୍ରାଇମବ୍ରାଞ୍ଚ କେତେବେଳେ ହାଜିର ହେବ ସେ ନେଇ କୌଣସି ସୂଚନା ମିଳିପାରୁଛି କି? ଏହାରି ଭିତରେ ଗତକାଲି ରାତି ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକଙ୍କର ଜେଲରେ କିଭଳି ଭାବରେ କଟିଥିଲା ସେ ନେଇ ଜେଲ ପରିସରରୁ ବା ଜେଲ ଭିତରୁ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ଗତକାଲି ଯେତେବେଳେ କୋର୍ଟ ପରିସରରେ ପହଞ୍ଚିଥିଲେ ଶଙ୍କର ପୃଷ୍ଟି ଆଉ ସୁରେଶ ନାୟକ, ଆମେ ପୁରାପୁରି ଚିତ୍ର ଦେଖାଉଥିଲୁ, ସେମାନେ କୌଣସି ପଶ୍ଚାତାପ ନଥିଲା ଭଳି ଜଣାପଡୁଥିଲା। କାରଣ ପୋଲିସ ଗାଡିରେ ରହି ତାଙ୍କର ଖୁସି ମିଜାଜର ଚିତ୍ର ଆମେ ଦେଖେଇଥିଲୁ ଏବଂ ଆମେ କହିପାରିବା ଯେ ଜେଲ କୁ ଯିବା ପର୍ଯ୍ୟନ୍ତ ଆମେ ସେମାନଙ୍କର ଯାହା ଅବଜର୍ଭ କରିଥିଲୁ ଯେ ତାଙ୍କ ମୁହଁରେ କୌଣସି ପ୍ରକାର ପଶ୍ଚାତାପ ଦେଖାଯାଇନଥିଲା। ମନ୍ଦାକିନୀ, ହଜାର ହଜାର କୋଟି ଟଙ୍କାର
ତେବେ ଇଏ ଖୁସି କଣ ଏକ୍ଜାକ୍ଟଲି ଇସାରା କରୁଛି ଅଶୋକ, ଯେ ମୁଁ ତ ଡୁବିଲି ଡୁବିଲି, କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଡୁବାଇବି, ଇଏ ଅନୁମାନ ଆମେ କରିପାରିବା କି?
ହଁ, ନିହାତି ଭାବେ ଶଙ୍କର ପୃଷ୍ଟିର ସେଇ ଦୁଇ ପଦ ଯୋଗ ବୟାନ ଯେତେବେଳେ ଦେଇଥିଲେ ଗିରଫ ପରେ ଗଣମାଧ୍ୟମକୁ, ସେ ବୟାନକୁ ଆଧାର କରି ଆମେ ନିହାତି ଭାବେ ଆମେ ବି ସନ୍ଦେହ କରିବା ଯେ ଯୋଉଭଳି ଭାବେ 1000 କୋଟିର ଡିଲ୍ ପୂର୍ବ ସରକାରର ନାଁ ନେଇଥିଲେ, ତେବେ ଆ ପଛରେ ଯୋଉ ବଡ ବଡିଆ ମାନେ ଅଛନ୍ତି, ହୁଏତ ଆଗକୁ ସେଇ ବଡ ବଡିଆଙ୍କ ନାଁ ବି ସେ କହିଦେଇପାରେ ଏବଂ ଯାହା ଫଳରେ ଆ ସହିତ ସେମାନେ ମଧ୍ୟ ଫସିଯିବେ। ଇଏ ହୁଏତ ସନ୍ଦେହ କରି ଶଙ୍କର ପୃଷ୍ଟି ମୁହଁରେ ହସ ଫୁଟୁଥିଲା ବୋଲି ଆମେ ନିହାତି ଭାବେ କହିପାରିବା, ମନ୍ଦାକିନୀ।
ଓକେ, ଆଜି ଯେହେତୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ଗତକାଲି ଆବେଦନ କରିଥିଲେ ଏବଂ ଆଜି ଯେହେତୁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଏହାର ଶୁଣାଣି କରିପାରନ୍ତି, କେତେ ଦିନ ପାଇଁ ରିମାଣ୍ଡ ଅବଧି ପ୍ରକୃତରେ କ୍ରାଇମବ୍ରାଞ୍ଚକୁ ମିଳୁଛି, ତାପରେ ନିହାତି ଭାବରେ ଆମ ସମସ୍ତଙ୍କର ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଶୋକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।